ବିଶ୍ୱକପ୍ ଖେଳିବାକୁ ଭାରତ ଯିବନି, ପାକିସ୍ତାନ ତରଫରୁ ଆସିଲା ବଡ଼ ବୟାନ। ପାକିସ୍ତାନ କ୍ରିକେଟ ଦଳ ଏସିଆ କପ୍ 2023 ଏବଂ ବିଶ୍ୱକପ୍ 2023 ଖେଳିବ କି ନାହିଁ, ଏପର୍ଯ୍ୟନ୍ତ ସ୍ଥିତି ସ୍ପଷ୍ଟ କରିନାହିଁ। ପାକିସ୍ତାନ କ୍ରିକେଟ ବୋର୍ଡ ମାନେ ପିସିବି ପକ୍ଷରୁ ଟୁର୍ଣ୍ଣାମେଣ୍ଟ ଖେଳିବା ନେଇ ଏସୀୟ କ୍ରିକେଟ ପରିଷଦ ଏସିସି ଏବଂ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସିକୁ ରାଜିନାମା ପତ୍ର ମିଳିଥିଲେ ହେଁ ଦୁଇ ଟୁର୍ଣ୍ଣାମେଣ୍ଟକୁ ନେଇ ବର୍ତ୍ତମାନ ପାକିସ୍ତାନ କଠୋର ଆଭିମୁଖ୍ୟ ଆପଣାଇଛି। ପାକିସ୍ତାନର କ୍ରୀଡ଼ାମନ୍ତ୍ରୀ ଏହସାନ ମଜାରି କହିଛନ୍ତି, ଯଦି ଭାରତୀୟ ଦଳ ଏସିଆ କପ୍ 2023 ପାଇଁ ନିରପେକ୍ଷ ସ୍ଥାନ ଦାବି କରିବ, ତେବେ ବିଶ୍ୱକପ୍ ଖେଳିବାକୁ ପାକିସ୍ତାନ ଭାରତ ଯାତ୍ରା କରିବ ନାହିଁ। ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ ଆଲୋଚନା ବେଳେ ମଜାରି କହିଛନ୍ତି, ପିସିବି କ୍ରୀଡ଼ା ମନ୍ତ୍ରାଳୟ ଅନ୍ତର୍ଗତରେ ଆସୁଛି। ଯଦି ଭାରତ ଏସିଆ କପ୍ ଲାଗି ନିରପେକ୍ଷ ସ୍ଥାନ ଦାବି କରୁଛି, ତେବେ ପାକିସ୍ତାନର ମଧ୍ୟ ଅନୁରୂପ ଦାବି କରିବ। ସେ କହିଛନ୍ତି, ଆମକୁ ଅହମ୍ମଦାବାଦରେ ବିଶ୍ୱକପ୍ ଖେଳିବାରେ କୌଣସି ଆପତ୍ତି ନାହିଁ। ମାତ୍ର ସର୍ତ୍ତ ଏହା ଯେ ଭାରତୀୟ ଦଳ ପାକିସ୍ତାନ ଗସ୍ତରେ ଆସି ଏସିଆ କପ୍ ଖେଳିଲେ ପାକିସ୍ତାନ ବିଶ୍ୱକପ୍ ଖେଳିବା ପାଇଁ ଭାରତ ଯିବ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମଧ୍ୟ ବିଶ୍ୱକପ୍ର ଭେନ୍ୟୁ ଦେଖିବା ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଭାରତ ପଠାଇବାକୁ ନିଷ୍ପତ୍ତି ନେଇଛନ୍ତି। କ୍ରୀଡ଼ାମନ୍ତ୍ରୀ ମଜାରି କହିଛନ୍ତି, ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀଙ୍କ ନେତୃତ୍ୱାଧୀନ 11 ଜଣିଆ କମିଟି ଭାରତ ଗସ୍ତ କରିବେ। ଉକ୍ତ କମିଟିରେ ମୁଁ ମଧ୍ୟ ସଦସ୍ୟ ରହିଛି। କମିଟି ଗସ୍ତ କରିବା ସହ ସମୀକ୍ଷା ରିପୋର୍ଟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରିବେ। ଏହାପରେ ଚୂଡ଼ାନ୍ତ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେବେ। ଏସିଆ କପ୍ 2023 ପାଇଁ ପିସିବି ଦ୍ୱାରା ଉପସ୍ଥାପିତ ହାଇବ୍ରିଡ୍ ମଡେଲ ପକ୍ଷରେ ସେ ନଥିଲେ ବୋଲି ମଜାରି କହିଛନ୍ତି। ପାକିସ୍ତାନକୁ ଏସିଆ କପ୍ର ଆୟୋଜକ ଏବଂ ତାଙ୍କୁ ସମସ୍ତ ମ୍ୟାଚ୍ ଆୟୋଜନ କରିବାର ଅଧିକାର ରହିଛି। କ୍ରିକେଟ ପ୍ରେମୀ ଏହା ମଧ୍ୟ ଚାହାନ୍ତି। ପାକିସ୍ତାନ କ୍ରୀଡ଼ାମନ୍ତ୍ରୀ କହିଛନ୍ତି, ଭାରତ ଖେଳକୁ ରାଜନୀତି ସହ କାହିଁକି ଯୋଡ଼ୁଛି, ମୁଁ ବୁଝିପାରୁନି। ଭାରତ ସରକାର ନିଜ କ୍ରିକେଟ ଦଳକୁ କାହିଁକି ପଠାଇବାକୁ ଚାହୁଁନି? କିଛି ଦିନ ପୂର୍ବେ ଭାରତର ବଡ଼ ବେସବଲ ଟିମ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଇସଲାମାବାଦ ଆସିଥିଲେ। ମ୍ୟାଚ୍ ଜିତିଲେ, ପାକିସ୍ତାନରେ ଯାତ୍ରା କଲେ। ମୁଁ ଉକ୍ତ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଅତିଥି ଥିଲି। ଏପରିକି ପାକିସ୍ତାନର ଫୁଟବଲ, ହକି, ଚେସ୍ ଟିମ୍ ଭାରତ ଯାତ୍ରା କରୁଛନ୍ତି।